ବହୁତ ହି ବେଶୀ ଖୁସି, ବହୁତ ହି ବେଶୀ ଏକ୍ସାଇଟେଡ଼। ଆଜିର ରେବତୀ ରିଲିଜ୍ ହେଇଯାଇଛି ଆଣ୍ଡ କାଲି ତାର ପ୍ରିମିୟର ଶୋ ଥିଲା। ସମସ୍ତଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଯିଏ ବି ହଲ୍ ଭିତରକୁ ଯାଉଛନ୍ତି, ସେଇ ସାଟିସ୍ଫ୍ୟାକ୍ସନ୍ ସାଙ୍ଗରେ ଫେରୁଛନ୍ତି କି ଆମେ ଗୋଟେ ଭଲ କଣ୍ଟେଣ୍ଟ, ଭଲ ସିନେମା ଦେଖିଲୁ, ଯାହାର କାହାଣୀକୁ ସମସ୍ତେ ପସନ୍ଦ କରୁଛନ୍ତି, କହୁଛନ୍ତି ଏମିତି ଗୋଟେ କାହାଣୀ ବହୁତ ଦିନ ଯାଏଁ ଦେଖିନଥିଲେ। ଆଣ୍ଡ ଡେଫିନେଟଲି ମୋ ପରଫର୍ମାନ୍ସକୁ ବି ବହୁତ ପସନ୍ଦ କରୁଛନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ବହୁତ ହି ବଢ଼ିଆ କଥା କି ସମସ୍ତଙ୍କ ଫିଲ୍ମ, ତିନି ଜଣଙ୍କ ଫିଲ୍ମରେ ବହୁତ ସୁନ୍ଦର ଅଡ଼ିଏନ୍ସ ମାନେ ଆସିଥିଲେ, ଅଡ଼ିଏନ୍ସ ମାନେ ଆସୁଛନ୍ତି, ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରିଲେଣି ଧୀରେ ଧୀରେ। ଅରିଜିନାଲ୍ କଣ୍ଟେଣ୍ଟ ନେଇକି ଆମେ ଆସୁଛୁ, ତ ଡେଫିନେଟଲି କଣ୍ଟେଣ୍ଟ ଭଲ ହେଲେ ଲୋକମାନେ ନିହାତି ଭାବେ ଆସିବେ, ସେ ଯେଉଁ ବି ସମୟ ହଉ। ସେ ଆମେ ଓଡ଼ିଆ ନବବର୍ଷ ପାଇଁ ଏଟାକୁ ରିଲିଜ୍ କରିଥିଲୁ। ଆଜିକାଲି ଫେଷ୍ଟିଭାଲ୍ ଫିଲ୍ମସ୍ ବୋଲି ନୁହେଁ, ମାନେ ଫେଷ୍ଟିଭାଲ୍ ସମୟରେ ଫିଲ୍ମ ଆସିବ ବୋଲି ନୁହେଁ, ଏନି ଟାଇମ୍ ଯଦି ଭଲ କଣ୍ଟେଣ୍ଟ ଆସିବ, ଲୋକମାନେ ନିହାତି ଭାବେ ପସନ୍ଦ କରିବେ। ମୁଁ ବହୁତ ନର୍ଭସ୍ ଥିଲି, ଯେତିକି ଏକ୍ସାଇଟେଡ଼୍ ତ ଥିଲି, ତାଠୁ ବେଶୀ ନର୍ଭସ୍ ଥିଲି, କାରଣ ଏମିତି ଗୋଟେ ସମୟରେ ଲୋକମାନେ ଯେତେବେଳେ ବହୁତ ସ୍କେପ୍ଟିକାଲ ହେଇଯାଇଛନ୍ତି ଓଡ଼ିଆ ଫିଲ୍ମକୁ ନେଇକି, ସେଇ ଟାଇମ୍ରେ ଗୋଟେ ଅରିଜିନାଲ୍ ପୁରା ନିଛକ ଓଡ଼ିଆ କାହାଣୀ, ଆପଣ ଯେମିତି କହିଲେ, ଆମ ଓଡ଼ିଆ କଲଚର୍, ଆମ ଓଡ଼ିଆ ଟ୍ରେଡ଼ିସନ୍କୁ ନେଇକି, ୱିମେନ୍ ଏଡୁକେସନ୍, ୱିମେନ୍ ଏମ୍ପାୱାରମେଣ୍ଟ ଉପରେ, ମୁଁ ବହୁତ ନର୍ଭସ୍ ଥିଲି କି କେମିତି ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ। କିନ୍ତୁ କାଲି ପ୍ରିମିୟର ପରେ ମୋର ମାନେ ବହୁତ ଓଭରୱେଲ୍ମ ଫିଲ୍ କଲି, କାହିଁକି ନା ଫିଲ୍ମ ସରିଲା ବେଳକୁ ଦର୍ଶକମାନଙ୍କର ଯେଉଁ ଫେସ୍ରେ ସାଟିସ୍ଫ୍ୟାକ୍ସନ୍ ଥିଲା, ଯିଏ ହଲ୍ରୁ ବାହାରୁଥିଲେ ସେମାନଙ୍କ ମୁହଁରେ ଯେଉଁ ପ୍ରଶଂସା ଥିଲା, ସେଇଟା ମାନେ ସତରେ ମନ ଖୁସି ହେଇଗଲା। ଏକ୍ଜାକ୍ଟଲି ଆପଣ ଯେଉଁଟା କହିଲେ, ସେଇ ଜିନିଷଟା ଆମ ଟିମ୍ ବି ତା ଉପରେ ମାନେ ଚିନ୍ତା କରିଛନ୍ତି। ଓଡ଼ିଆ ପକ୍ଷ ବି ଚାଲିଛି, ତ ଆମେ ଚେଷ୍ଟା କରିବୁ କି ଆମ ଫିଲ୍ମଟି ଟ୍ୟାକ୍ସ ଫ୍ରି ହେଇପାରିବ, କାରଣ ଫକୀର ମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ରେବତୀର ଆଡପ୍ଟେସନ୍ ଆମର ଆଜିର ରେବତୀ। ଆମ ଦର୍ଶକମାନେ ଆଉ ଆମ ନୂଆ ଜେନେରେସନ୍ ଆମ ନିଜ କଲଚର୍, ଆମ ନିଜ ଟ୍ରେଡ଼ିସନ୍ ଆଉ ରୁଟ୍ସକୁ ଜାଣିବା ଦରକାର। ତ ଏମିତି ଗୋଟେ ସିନେମା ଟ୍ୟାକ୍ସ ଫ୍ରି ହେଲେ ଦର୍ଶକମାନେ ପୁଣି ଥରେ ଫେରିପାରିବେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ସେ ମହାପ୍ରଭୁଙ୍କ ଇଚ୍ଛା। ଆମେ ତ ସମସ୍ତେ ବହୁତ ପରିଶ୍ରମ କରିଛୁ, ଭଲ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିଦେଇଛୁ। ଏବେ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ କେତେ ଭଲ ପାଇବା ଦେଇପାରିବେ, ଆମ ନିଜ ଓଡ଼ିଆ କଲଚରକୁ କେତେ ଭଲ ପାଇବା ଦେଇପାରିବେ, ଓଡ଼ିଆ ସିନେମାକୁ, ଲିଟରେଚରକୁ କେତେ ଭଲ ପାଇବା ଦେଇପାରିବେ।